ହାଇ ଫ୍ରେଣ୍ଡସ୍, ଆଉ ନୟାଗଡ଼ରେ ତ ଦୁଇ ତିନିଟା ଭିଡ଼ିଓ ରିଲିଜ୍ ହେଇସାରିଲାଣି, ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ ବି କରେଇଛୁ। ଆଉ ବହୁତ ସାରା କାମ ବି ଆମର ଥିଲା, ଯେଉଁ ବୁଦାବଳି, ବହୁତ କିଛି ଆମ ତ ବ୍ଲଗ୍ ଦୁଇଟା ବନେଇଛୁ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ଭାବିଲୁ ଟିକେ ଯିବା ମାର୍କେଟ ଆଡ଼ିକି। ମୁଁ ଆଉ ମାମା ବାହାରିକି ଆସିଲୁ, କିଛି ଯଦି ମିଳୁଥିବ ଏମିତି ଫାଷ୍ଟ ଫୁଡ଼୍ କିଛି ବି। ଯାଉଛୁ ଏବେ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ କେମିତି ପାହାଡ଼ ବାହାଡ଼ ଅଛି, ମାନେ ଆମର ସେପଟେ ଭଦ୍ରକରେ ଏମିତି ନାହିଁ, ରାସ୍ତା ମଝିରେ ଦୁଇ ପାଖ ପାହାଡ଼। ବା ବହୁତ ମାନେ ଏନ୍ଜୟ କରୁଛୁ ଏଠି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ ଆମ ସହ, ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖ ଫ୍ରେଣ୍ଡସ୍, କେତେ ଜଙ୍ଗଲ ଚାରିପିଟି, ଏଠି ତ ଭୂତ ରହୁଥିବେ ନାଇଁ? ଦେଖ କେମିତି ଚାରିପିଟି ଜଙ୍ଗଲ। ଏଇଟା କ'ଣ ମନ୍ଦିରଟା? ଏଇଟା କି ମନ୍ଦିର? ଶନି ମନ୍ଦିର।
ପାହାଡ଼।
ପାହାଡ଼ ଦେଖ, ମାନେ ପାଖ ଆଖରେ ଏଠି ଗୋଟେ, କିନ୍ତୁ ସବୁବେଳେ କ୍ଲାଇମେଟଟା ବହୁତ ଭଲ ନାଇଁ? ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ମଶାଣି। ଏଇ ବାଟେ ଯିଏ ରାତିରେ ଯିବ, ମୋତେ ଲାଗୁଛି ସେ ତ ମୂର୍ତ୍ତି ଫୁର୍ତ୍ତି ଯିବ ବୋଧେ। ମାନେ ଏଠି ଲୋକ ରହୁଛନ୍ତି ବି ପାଖରେ।
ପାହାଡ଼ ସବୁ ଦେଖନ୍ତୁ, ବାସ୍ ଖାଲି ଜଙ୍ଗଲ ଅଛି।
ଖାଲି ଜଙ୍ଗଲ, ମାନେ ପୁରା ଦି ପାଖରେ ଜଙ୍ଗଲ। ମାନେ ଆମେ ଏଠି ଗରମ ଦିନରେ ବି ଆସିଥିଲୁ, ମାନେ ବହୁତ ଥଣ୍ଡା ସବୁବେଳେ, ମାନେ ଏଠି କ୍ଲାଇମେଟ୍ ବହୁତ ଭଲ ରୁହେ। ଦେଖ, ଖାଲି ଜଙ୍ଗଲ ଦି ସାଇଡ୍। ଦେଖ ଫ୍ରେଣ୍ଡ, ନଦୀ ହେଲା, ଏଠି ଦୁଇଟା ନଦୀ ଯାଇଛି। ଦେଖ, ଗୋଟେ ଦୂରରେ ଅଛି, ଆମକୁ ଦେଖା ହେଉନଥିବ। ଗୋଟେ ନଦୀ ସେଇଠି ଦେଖନ୍ତୁ, ଆଉ ଗୋଟେ ନଦୀ ଆଗରେ ଅଛି, ସେ ବ୍ରିଜଟା ବି ପଡ଼ିବ। ଦେଖ, ଖାଲି ଶାଗୁଆନ ଗଛ, ମାନେ ଶାଗୁଆନ ଗଛ କେତେ ଖଟ ମଟ ହୁଏନି, ଶାଗୁଆନ ଆକାଶୀ। କ୍ଲାଇମେଟ୍ ବହୁତ ଭଲ। ଦେଖନ୍ତୁ, ଏଇଟା ହେଉଛି ରତ୍ନାଗିରି ପାହାଡ଼ ହେଲା। ଏଇ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଏ ମନ୍ଦିରକୁ ଆମେ ଯାଇଛୁ, ମୁଁ ଆଉ ମାମା, ଆଉ ସେ ଯେଉଁ ବାବା ଯିଏ ଭଲ କରିନଥିଲେ, ସେ ବାବାଙ୍କ ସହ ଯାଇଥିଲୁ। ଦେଖି ନିଅନ୍ତୁ ଭଲ ଭାବରେ, ଜୁମ୍ କରିଦେବା ଟିକେ ରୁହ। ଦେଖନ୍ତୁ, ଜୁମ୍ ତ ହେଉନି। ବହୁତ ଦେଖି ଦେଖିକି ଏଇଠି କ୍ଲିୟର ଭ୍ୟୁ ମିଳିଛି। ଦେଖନ୍ତୁ, ଏଇଟା ହେଉଛି ରତ୍ନାଗିରି ପାହାଡ଼। ଦେଖନ୍ତୁ, ଜୁମ୍ କରିଛି। ୟା ପୁରା ଉପରେ ପର୍ଯ୍ୟନ୍ତ ଯାଇଛୁ, ମାମା, ମୁଁ, ଆହୁରି ପ୍ରତାପ ଭାଇ, ଆମେ ସବୁ ଚଢ଼ିଛୁ। ସେଠି ଗୋଟେ ପାହାଡ଼ ଅଛି ଦେଖ। ଚାଲ ଏବେ ମାର୍କେଟ ଯିବା, ଯାଇକି ଦେଖିବା କ'ଣ ମିଳୁଛି ଏକ ମାର୍କେଟରେ, କ'ଣ ସ୍ପେଶାଲ। ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଉଛି, କାହିଁକିନା ଏବେ ମାର୍କେଟ ବହୁତ ଦୂର, ତ ଏମିତି କେତେ ଭିଡ଼ିଓ ବନେଇବି, ତ ସ୍ପିଡ଼ କରିଦେଉଛି। ଦେଖ ଫ୍ରେଣ୍ଡସ୍, ଆମେ ନଦୀକି ପଳେଇ ଆସିଲୁ ଏବେ। ଏଇଟା ହେଉଛି ନଦୀ, ଦେଖ, ଏଇଟା ସବୁଠୁ ବଡ଼ ନଦୀ। ସେ ଯେଉଁ ଛୋଟ ନଦୀଟା ଦେଖେଇଥିଲି ବୋଧେ ସେଇଟା ଆସିକି ଏଠି ଲାଗୁଛି ବୋଧେ। ରୁହ, ମୁଁ ଏଇଠି ଟିକେ ଠିଆ ହେଇକି ତୁମକୁ ଦେଖେଇବି। ଦେଖ, ପାଣି ନାହିଁ ଏବେ, ଏପଟେ ବହୁତ ଖରା ହେଉଛି ନା, ଆଉ ରହିବା କ'ଣ, ଏଇ ତ ଏଇ ବାଟେ ବି ଦେଖେଇ ହେବ। ଦେଖ, ପାଣି ନାହିଁ ନଦୀରେ। ଗାଧଉଛନ୍ତି ଲୋକ ଦେଖନ୍ତୁ।
ଏପଟେ ପାଣି ନାହିଁ।
ନା।
ଖାଲି କୂଅ ମାରିଲା ଭଳିଆ।
ଚାଲ, ଏବେ ଡାଇରେକ୍ଟ ଦେଖା ହବ ମାର୍କେଟରେ। ଆଉ ଆଗରେ ଆମେ ATMରେ ପଇସା ଉଠେଇବୁ। ଏଇଟା ତାଙ୍କ ହସ୍ପିଟାଲ ବୋଧେ, ସ୍କୁଲ ନୁହେଁ, ଏଇଟା ହସ୍ପିଟାଲ। ଏଇଠି ବା ଆସିଥିଲା ସିଏ ମହିପୁର, ଯେଉଁ ଏକୁ ନେଇକି ଆସିଥିଲି ଯେଉଁ। ଓକେ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ ମହିପୁର ବସ୍ ଷ୍ଟାଣ୍ଡରେ ଦେଖାହବ। ଟିକେ ସ୍ପିଡ଼ରେ ଯିବା। ହଁ, ଆମେ ଏବେ ମାର୍କେଟ ଆସି ପହଞ୍ଚିଗଲୁ। ଦେଖ, ଏତେ ବଡ଼ ମାର୍କେଟ ବି ନୁହଁ, ଆମ ମାର୍କୁଣା ଭଳିଆ ହେବ। ତ ଏବେ ATMରେ ପଇସା ଉଠା ହେବ, ଆମେ ଯିବା ATMରେ ପଇସା ଉଠେଇବେ। କେଉଁଠି ATMଟା କେଉଁଠି? ଧରଲ ଟିକେ ଫୋନ୍ଟା ଧର, ଫ୍ରଣ୍ଟ କ୍ୟାମେରା କରିଧର ତ।
ଏଇଭଳିଆ ରଖୁଛନ୍ତି।
ଆଉ ପାସୱାର୍ଡ଼ ଫାସୱାର୍ଡ଼ କ'ଣ ଦେଖିନେବେ ନା କ'ଣ? ବ୍ୟାକ୍ କ୍ୟାମେରା କରୁଛ ବାହାର ଲୋକ ରାଗ ଆସିବ କହି। ହଁ, ATMରେ ପହଞ୍ଚି ଯାଇଛି। ବହୁତ ଖୋଜି ଖୋଜିକି ଯାହା ହଉ ମୋରି ବ୍ୟାଙ୍କରେ ATM ମିଳିଛି, ଆକ୍ସିସ୍। ଆଉ ମାମା ତାର ଏଇଠି ବସିଛି, ଆଉ ବସିକି କ'ଣ କରୁଛି ତାର। ମୁଁ ଯିବି ATMରେ ପଇସା ଉଠେଇକି, ଦେନ୍ ATMରେ ପଇସା ଉଠେଇକି ଯିବା, କ'ଣ ମିଳୁଛି ଦେଖିବା, ଖାଇବା କିଛି, ତାପରେ ଯେଉଁ କଥା। ଫ୍ରେଣ୍ଡସ୍, ଏବେ ପଇସା ଉଠେଇଦେଲି, ଏବେ ଯିବା, ଚାଲ ମାର୍କେଟ ଦେଖିବା କେମିତି କ'ଣ।
ବାହାର।
ଚାଲ, ବସ ବସ।
ନା, ତମେ ଆଗ ଯାଅ। ମତେ
ଫ୍ରଣ୍ଟ କ୍ୟାମେରା। ମୋବାଇଲ ରଖିଛ ଦୁଇଟା ମତେ?
ହଁ।
କ'ଣ ଖାଇବା?
ରଖିଲ ନା, ମୁଁ କିଛି ଖାଇବି।
ଗୁପଚୁପ ଖାଇନ?
ନା, ଏଠି ମିଳିବନି ଗୁପଚୁପ।
ହେବେ ଏଇ।
ସେଟା ଚାଟ୍ ନାଇଁ ସିଆଡ଼େ।
ଏ ମୋମୋ ମିଳୁଛି, ମୋମୋ ମିଳୁଛି।
ବନ୍ଦ ସେଟା। ପଟା ଲାଗି ଦେଖାଯାଉନି ଆଗରେ ମୋମୋ ମିଳୁଛି, ମୋମୋ।
ଓହୋ, ମୋମୋ ଦୋକାନ ନାହିଁ, ଖାଲି ଲାଗିଛି, ଷ୍ଟିକର ଲାଗିଛି, ଦୋକାନ ନାହିଁ।
ଏଟା ଚାଟ୍। ମୁଁ ଖାଇବି, ତମେ ଖାଇବ? ହେଇନି।
ଚାଟ୍ ହେଇନି। ଆଉ କୁହ, କିଛି ନାହିଁ, ଖାଲି ଚାଟ ତେଲ ଭାଜିରେ, ଆଉ ଏପଟେ କିଛି ମିଳୁନାହିଁ, ଆଉ କିଛି ନାହିଁ ସତରେ।
ନା, ଚାଲ ସବୁ ଘରକୁ।
ଏତେ ବାଟ ଆସିଥିଲ କ'ଣ ପାଇଁ? ଖାଲି ବୁଲିବା ପାଇଁ?
ATM କହିଥିଲ ତ, ନିହାତି କାମ ଦୁଟା ହେଇଗଲା ଆମର।
କାମ ତ ହେଇଗଲା, କିନ୍ତୁ ଖାଇବା ପାଇଁ ଆସିଥିଲୁ। ଦେଖିବା ଚାଲ ଆର ମାର୍କେଟରେ କ'ଣ ମିଳୁଛି। ଆରେ କିଛି ବି ମିଳିଲାନି ଏଠି, ଖାଲି ତେଲ ଭାଜି, ତେଲ ଭାଜି ମାନେ ଗୁଲୁଗୁଲା, ପିଆଜି, ବରା, ତାପରେ ଗୋଟେ ମୋମୋ ମରା ହେଇଛି, କିନ୍ତୁ ମୋମୋ ନାହିଁ, କିନ୍ତୁ ପୋଷ୍ଟର ଅଛି, ବାକି କିଛି ନାହିଁ ଏପଟେ। ଦେଖିବା ଚାଲ ଆର ମାର୍କେଟରୁ କ'ଣ ହେଉଛି, ଯଦି କିଛି ମିଳିଗଲା ତାହେଲେ ଖାଇକି ଯିବୁ, ନହେଲେ ଆମ କାମ ତ ହେଇଯାଇଛି, ପଇସା ଉଠେଇବା ଆସିଥିଲୁ।
ଆର ମାର୍କେଟରେ ବି କିଛି ବି ନାହିଁ, ଖାଲି ତେଲ ଅଛି।
ଅଛି। ଅଛି, ତେଲ ଭାଜି ଅଛି।
ତାଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ, କିଛି ନାହିଁ। ଚାଲ ଦେଖିଏ ଆର ମାର୍କେଟରେ ବି ଦେଖିକି ଆଇଲେ, ଯୋଉ ମାର୍କେଟ ଆଗରେ ସେଇ ମାର୍କେଟ ପୁଣି ଆମେ ଯାଉଛୁ। ସେଠି ଖାଲି ତେଲ ଭାଜି, ସେଇ ଚାଟ୍।
ମାନେ ସତ ଏତେ ବଡ଼ ମାର୍କେଟ ନୟାଗଡ଼, ମୁଁ ବହୁତ ଶୁଣିଛି, କିନ୍ତୁ ଗୋଟେ କିଛି ଦୋକାନ ନାହିଁ ଖାଇବା ପାଇଁ। ଶୁଣିକି ବହୁତ ଦୁଃଖ ଲାଗିଲା। କ'ଣ କରିବା, ଏତେ ବାଟ ଆଇଲୁ ଆମେ ଖାଲି ATMରେ ପଇସା ଉଠେଇବା ପାଇଁ। କୁହ, ଯଦି ପଇସା ଉଠେଇବାର ଥାନ୍ତା ଆମେ କ'ଣ ସେଠି ଫୋନ୍ ପେ କରିକି କେଉଁଠି ପଇସା ନେଇପାରୁନଥାନ୍ତୁ? ଆମେ ଆସିଥିଲୁ କିଛି ଖାଇବା ପାଇଁ, ବଟ୍ ଏପଟେ କିଛି ବି ନାହିଁ। ଯିଏ ନୟାଗଡ଼ରୁ ଦେଖୁଛି ସେ ତ ଖରାପ ଭାବୁଥିବ ନିଶ୍ଚୟ। ରଖ ରଖ। ମେଡ଼ିକାଲ ଛକରେ ଗୋଟେ ଏଗ୍ ରୋଲ୍ ଦୋକାନ ମିଳିଲା, ଦେଖିବା ସେ କେମିତି କ'ଣ ବନଉଛି। ଖାଇବା ପାଇଁ ଆସିଲୁ ଏଗ୍ ରୋଲ୍।
ବସ୍ ଷ୍ଟାଣ୍ଡ ଆଉ ଟିକେ ସିଆଡ଼େ ଯାଇଥିଲେ ଦେଖିନଥାନ୍ତି। ଆଜି କଣ?
ଦେଖିବା ବନା ଚାଲିଛି ଏବେ। ତମେ ଏଇଠି ତମ ଘର? ଏଗ୍ ରୋଲ୍ ଖାଇତେ ଖାଇତେ ଜଣଙ୍କର ଆଜି ଖିଆ କରିନଥିଲା, ATM ମିଳିଲା। ଲମ୍ବା ଲାଇନ୍ ଲାଗିଛି, କେତେ ଲମ୍ବା ଲାଇନ୍। ଭାଇ, ମାନେ କିଛି ମିଳିଲାନି ଏଠି, ଲାଷ୍ଟକୁ ମୁଁ ଏଗ୍ ରୋଲ୍ ଖାଇକି ଆଇଲି। 60 ଟଙ୍କା ନେଲା, 60 ଟଙ୍କା ଏଗ୍ ରୋଲ୍। ଆମ ଗାଁରେ 40 ସିଙ୍ଗଲ ଏଗ୍ ଆଉ 50ଟା ହେଉଛି ଡବଲ୍ ଏଗ୍ ହେଲା। କେଉଁଠି କେଉଁଠି ତ 30 ଟଙ୍କା ସିଙ୍ଗଲ ଏଗ୍, 40 ଟଙ୍କା ଡବଲ୍ ଏଗ୍, କିନ୍ତୁ ଏଠି 60 ଟଙ୍କା ଡବଲ୍ ଏଗ୍ ନେଲା। ଏତେ ଘଟିଆ ବନେଇଥିଲା, ମାନେ ଅଧା ଖାଇଲି ଆଉ ଅଧା ବୋଧେ ମୁଁ ବଳେଇ ବଳେଇ ଖାଇଲା। ପଇସାଟା ଦେଇଛି ଯେହେତୁ ଖାଇତେ ତ ପଡ଼ିବ। ସଫଳ 5 ଟଙ୍କାର ମୁଁ କିଣିକି ଆଣି ମାନେ ବର୍ବାଦ କରିବିନି ହେଣିକି ଯେତେ ଯାହା ହେଇଯାଉ। ତ 60 ଟଙ୍କା ଯଦି ମୁଁ ଏଠି ଏଗ୍ ରୋଲ୍ ଦେଇଛି, ବର୍ବାଦ କରିପାରିବି କି? କେବେ କରିପାରିବିନି। ଖାଲି ବେକାରଟାରେ ପଇସା ଗଲା। କେବେ ବି ଯଦି ନୟାଗଡ଼ ଆସିଛ ମହିପୁର, କେବେ ଖାଇବନି ଏ ଏଗ୍ ରୋଲ୍, बिल्कुल अच्छा नहीं लगा। आथू। चलो, मिलते हैं नेक्स्ट ब्लॉग में, बाय बाय। थोड़ा मुस्कुरा लो, गुस्सा हो गया हो? ଏ ମୁହଁ ମୁଡୁଛି ଝିଅ। ଓକେ, ନେକ୍ସଟ ବ୍ଲଗ୍ରେ ଦେଖା ହବ। ଆଜି କିଛି ସ୍ପେଶାଲ ହେଇପାରିଲା ନାହିଁ, ନୟାଗଡ଼ରେ କିଛି ବି ସେମିତି ମିଳୁନାହିଁ। ଆଉ କ'ଣ କରିହେବ, ଯାହା ମିଳିଲା ଖାଇଦେଇକି ଆଇଲୁ, ପେଟ ପୂଜା କରିବା କଥା, ହେଣିକି ଯାହା ହେଉଛି ହଉ। ଓକେ, ବାଏ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପୁରା। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ଆସିବାର ନଥିଲା, କିନ୍ତୁ ମୁଁ ଏଗ୍ ରୋଲ୍ଟା ଖାଇକି ଆଇଲି ଯେହେତୁ, ଆଉ ମାମା ମନ ଗୁଡ଼ୁ ଗୁଡ଼ୁ, ମୁଁ କିଛି ଖାଇପାରିଲିନି। ଆଜି ଗୁରୁବାର ଥିଲା ତ ସେ ଆଇଁଷ ଖାଏନି। ତ ଏବେ ଯାଉଛି ଚାଟ୍ ଖାଇବା ପାଇଁ। ଚାଟ୍ଟା ମାର୍କେଟରେ ନୁହେଁ, ଏଇ ଜଷ୍ଟ ତାଙ୍କ ଗାଁ ମୁଣ୍ଡରେ ଗୋଟେ ଦୋକାନ ଅଛି, ସେଇଠି ଚାଟ୍ ମିଳେ। ଏବେ ବର୍ତ୍ତମାନ ଯାଉଛୁ ଚାଟ୍ ଖାଇବା ପାଇଁ। ଦେଖିବା ମାମା କେତେ ଚାଟ୍ ଖାଇପାରୁଛି। ବାବା କି ରାଗ ଦେଖ, ମୋବାଇଲ ହେଲେ ତାର ସବୁ ହେଲା। ହଉ ଚାଲନ୍ତୁ, ଦେଖାହବ ପୁଣି ଚାଟ୍ ଦୋକାନରେ। ଝିଅ ଚାଟ୍ ଖାଇବ ବୋଲି ମାନେ ଆମକୁ ଆଉ ଛାଡ଼ିକି ପଳେଇ ଯାଉଛି ଦୌଡ଼ି ଦୌଡ଼ିକି, କେମିତି ଆଗ ଚାଟ୍ ଖାଇବ ଯାଇକି। ଅନଉଛି ଦେଖୁଛ ନା କେମିତି? ଦେଖ, ଏଇଟା ହେଉଛି ଗାଁ, ଏଇଠି ଗୋଟେ ମନ୍ଦିର ଅଛି, ଗୀତ ବାଜୁଛି କ'ଣ। ଏଇ ପାଖରେ ଗୋଟେ ଚାଟ୍ ଦୋକାନ ଅଛି, ବହୁତ ଭଲ ବନାଏ ଏଠି ଚାଟ୍। ଦେଖିବା କେମିତି ଆଜି କେତେ କ'ଣ ଖାଉଛି ମାମା। 2 ପ୍ଲେଟ୍ ତ ନିହାତି ଖାଇବ ଆଜି, ଯେଉଁ ହିସାବରେ ଯାଉଛି ସିଏ। ଓକେ, ଦେଖିବା ଚାଟ୍ ଦୋକାନ ଏଇ ଆସିଗଲା। ବନା ବନା ଚାଟ୍ ବନାଅ, ଗୋଟେ ଭିଡ଼ିଓ କରାହବ।
ଆଉ ଗୋଟେ ଫଟୋ ଉଠେଇଦବା।
ମୁଁ ନେଇକି ଦେଖେଇବି ନା ଏଠି ଘର ପାଖରେ। ଦେଖ ବନାଉଛନ୍ତି କେତେ। ଏ ସେ 10 ଟଙ୍କିଆ ଛୋଟ ଛୋଟ ମିଳୁନି ଆଉ?
10 ଟଙ୍କିଆ ଠୋଲାଟା ନାହିଁ ବା, ସରିଯାଇଛି।
ଆସୁନି ଆଉ ବି ମାର୍କେଟ
ଏଇଟାରେ ଲସ୍ ତମ ଜାଣିଛ, ଏଇଟା ଲସ୍ ତମର, ଜାଣିପାରୁନ, ଅଧିକା ଅଧିକା ବି ଦେଇ ଦଉଛ କେତେବେଳେ।
ହଁ, ହଉ, କ'ଣ କରିବା ଆଉ।
4 ନମ୍ବର ଠୋଲାଟା ଆଣୁନୁ।
4 ନମ୍ବର ଠୋଲାଟା ମିଳୁନି ବା।
କେତେଟା ମୋତେ ଫୋନ୍ କରି କହିଲୁ, ମୁଁ ନେଇକି ଯାଇଥାନ୍ତି।
ଭିଡ଼ିଓ କରୁଛନ୍ତି, ରେକର୍ଡ଼ିଂ କରୁଛନ୍ତି
ଭିଡିଓ ରେକର୍ଡ଼ିଂ।
ସେ ସବୁ ରେକର୍ଡ଼ିଂ କରିଦେ।
ଦେଖେଇମି ଏଠି ନେଇ ମୋ ମାଆଙ୍କୁ କେମିତି ବନା ହଉଛି ଚାଟ୍।
ରାଗ ରାଗ ତ।
ହଁ, 2 ଜଣଙ୍କର ମୋର ଟିକେ ଅଧିକା ଦବ, ତାର ଅଳ୍ପ।
ହଁ,
ସେ ମିଠାରେ ମଇଦା ଆଳୁ ପଡ଼େ କି? ଆଳୁ ଏଇ ଯୋଉ ରଖ
କୋଉ ମିଠା? ହଁ, ନାଇଁ, ତାଡ଼ିଆ ତାଡ଼ିଆ।
ତାଡ଼ି ନା କ'ଣ? ତାଡ଼ି ତାଡ଼ିଆ।
ଆଳୁ ନାହିଁ, ଛେନା।
ଆଳୁ ପଡ଼େନି?
ଛେନାକୁ ଇଏ ମଇଦା।
ତାକୁ ଦିଅ, ତାକୁ ଦିଅ, ଖାଅ।
ହେପଟରେ ଗୋଟେ ହାତରେ ଫୋନ୍ ଧରିକି ଏପଟରେ ଗୋଟେ ହାତରେ ଚାଟ୍। ଦେଖ ଷ୍ଟାଇଲ୍ କେମିତି ଝିଅର। ଚାଟ୍ ଖାଇବା ପାଇଁ ମୋତେ ହେଠୁ ଟାଣି ଟାଣି ନେଇକି ଆସିଲା।
ଭିଡ଼ିଓ କଲେ ରେକର୍ଡ଼ିଂ କରୁଛ ତ ନା?
ହୁଁ।
କ'ଣ କହିବି, ଏତେ ଚାଟ୍ ପ୍ରେମୀ ସେ, ଚାଟ୍ ମୋମୋ ସବୁ କିଛି। ଦେଖ କେମିତି ଖାଉଛି, ପୁରା ପ୍ଲେଟ୍ ଚାଟି ଚାଟି ଖାଉଛି। ଏଇଟା ହେଉଛି ମୋ ଚାଟ୍। ମୁଁ ଗୋଟେ ଛୋଟ ଆଣିକି ଖାଇଲି ଏମିତି। ଖାଇବାର ନଥିଲା, ବଟ୍ ଖାଇଦେଲି ଆଉ, ମାମା ଫୋର୍ସ କଲା ତ ସେଥିପାଇଁ।
ଆଉ ଜେଜେ, ତମେ ଚାଟ୍ ଖାଉନ? ତମେ ଚାଟ୍ ଖାଉନ?
ନା।
କାହିଁକି, ଭଲ ଲାଗେନି?
ନାଇଁ, ଭଲ ଡାଇବେଟିସ୍ ଲୋକ।
ଓହୋ, ଏଥିରେ ଆଳୁ ରୁହେ ତ ସେଥିପାଇଁ।
ନହେଲେ ପ୍ଲେଟ୍ଟାକୁ ଚୋବେଇ ଦଉନ।
ଏ ଚାଟ୍ ଖାଇବା ସରିଲା ଏବେ ମ୍ୟାଡ଼ାମଙ୍କର।
ଓରେ ବାପରେ, କି ଷ୍ଟାଇଲ୍ ଦେଖ ଝିଅର, ଚାଟି ଚାଟି ଖାଉଛି ପୁରା।
ଏ ଫୋନ୍ କଲେ ଲିପି ଭାଉଜ। ଟିକେ ରୁହ।
ଚୋବେଇ ଦିଅ, ପ୍ଲେଟ୍ଟା ବି ଚୋବେଇ ଦିଅ।
ପ୍ଲେଟ୍ ଚାଟି ଖାଉଛି ମାମା।
ଦେଖ ଦେଖ ଦେଖ, ଚାଟି ଚାଟି କେମିତି ଖାଉଛି ଦେଖ।
ସେ ଲୋକଟା ଦେଖି ଏଇଠି ରହିଥିଲା, ମରିଗଲା।
କଲ୍ କର, ପଚାର କେହି ତ ଥିବେ।
ଏବେ ମ୍ୟାଡ଼ାମ୍ ଗଲେ ପାଣି ପିଇବାକୁ। ଆରେ ୟାର, ଖାଉଛି ସାଙ୍ଗେ ସାଙ୍ଗେ ପାଣି ପିଉଛି, ତାହେଲେ ଏତେ ରାଗ ଖାଉଛ କାହିଁକି ଯଦି ଶୋଷ ଲାଗୁଛି ତମକୁ?
ଗୋଟେ ବୁଢାଟା ଏକା ରହୁଥିଲା ଯାଜପୁରରେ। ଗୋଟେ କନ୍ଧକୁ ନେଇକି ନା କଣ ଏଇଭଳିଆ କହୁଥିଲା। ଗୋଟେ କନ୍ଧ ଆଣିକି ରଖିଥିଲା ଦେଖା। ହୁଁ ହୁଁ।
ଭାଇନା ତ।
ବ୍ରାହ୍ମଣଟେ।
ବ୍ରାହ୍ମଣରେ ସିଏ ମରିଗଲା।
ହଁ। ହୁଁ।
ଏ ଶଳା ଗଲା।
ପୁଣି ଆଜି କୁକୁର ଭୁକୁଛନ୍ତି।
ସେ ପ୍ରକାର ସେ ଆମ ଗାଁର ନୁହଁ ମ। ଆଉ
ଖର୍ଚ୍ଚ କରିକି ଫିଲ୍ଡ କରିଛି ସବୁ।
ଆଁ ଫିଲ୍ଡ କରିଥିଲା ତ ଯୋଉ ପୋଖରୀ ଫୋଖରୀ ସିଏ ତ।
ହୁଁ। ହଁ, ସେ ହଁ।
ଆଉ ସେଇ କଥା କହୁନ, ସିଏ ଆମ ଗାଁର।
ସେ ଜମି ସବୁ ଇଏ କରିକି।
ଆଉ ଏଟା କାହା ଗାଁ?
ଆଁ, ସିଏ ତାର ନୀଳଦେବପୁର ଯେ, ସିଏ ଆମ ଗାଁ ଏରିଆ ସେଇଟା, ଆଉ କ'ଣ।
ଏଟା କୋଉ ଗାଁ?
ହୁଁ।
ଏବେ ଚାଟ୍ ଖାଇକି ଆସିଲୁ ତ ବାସ୍ ବ୍ଲଗ୍ଟା ଏଇଠି ସମାପ୍ତ କରାହବ। ମାମା ଖାଇକି ପୁରା ପେଟ ଦେଖୁଛ, ପେଟ ପୁରା ଫୁଲେଇ ଫୁଲେଇ ଚାଲିଛି। ଚାଲ, ଆଜି ଗୋଟିଏ ପ୍ଲେଟ୍ ଖାଇପାରିଲା ସିଏ, ଆଉ ମୁଁ ତ ଏଗ୍ ରୋଲ୍ ଖାଇଥିଲି, ତଥାପି ଗୋଟେ ମନ ହେଲା ଆଉ କ'ଣ କରିବା, ମୋ ସ୍ତ୍ରୀଟା ଫୋର୍ସ କଲା, ଖାଇଦେଲି ଆଉ।
ମିଛ କଥା ମ, ମୁଁ ଖାଇଦେଲି, ମୋତେ ଭୋକ ଥିଲା ଆଉ ଟିକେ। ଓକେ, ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ କାଲି ସକାଳୁ ସକାଳୁ 4ଟା ବେଳେ ଆମର ଟ୍ରେନ୍ ଅଛି। 4ଟା ନା କେତେରେ?
7ଟା।
7ଟା। ମାନେ ଏଠୁ କେତେବେଳେ ଯିବା ଆମେ?
4ଟା।
4ଟା ହେଲେ 3 ଘଣ୍ଟା କ'ଣ ଲାଗିଯିବ ଏଠି? ନିହାତି 6ଟା ବେଳେ ବାହାରିବା ନାଇଁ? 5ଟା।
5ଟା।
ଓକେ, ଆମେ ଏଠୁ 5ଟା ବେଳେ ବାହାରିବୁ, ତାପରେ 7ଟା ବେଳେ ଟ୍ରେନ୍ ଅଛି। ଯାଇକି ଭୁବନେଶ୍ୱର ପହଞ୍ଚିଲା ପରେ ସେଠି ଦେଖିବା, ଯଦି କିଛି ବ୍ଲଗ୍ ବନେଇ ହେଲା ତ ହେଲା, ନହେଲେ ସିଧା ଭଦ୍ରକ ଘରେ। ଆଉ ଓକେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye friends, bye bye କରିଦିଅ ଟିକେ। ଓକେ, ରହୁଛୁ।